ଲଭର ବୟ ପତିତପାବନର ପ୍ରେମ କାହାଣୀ ଫିଲ୍ମଠୁ ବି କିଛି କମ୍ ନୁହେଁ। କିଡନାପ ନାଟକ ଥିଲା ପ୍ରି ପ୍ଲାନ୍ଡ। ପ୍ରେମିକାକୁ ନେଇ ଫେରାର ହେବାର 7 ଦିନ ଆଗରୁ ବ୍ଲୁପ୍ରିଣ୍ଟ କରିଥିଲା ଚିକୁନ। ପତ୍ନୀ ଅହଲ୍ୟାଙ୍କୁ ଭଏସ୍ ମେସେଜ ଦେବା ପୂର୍ବରୁ ଫେକ୍ କ୍ରାଇମ୍ ସ୍ପଷ୍ଟ କରିଥିଲା। ସେପ୍ଟେମ୍ବର 11 ତାରିଖ ରାତିରେ ଚିକୁନ ଭୁବନେଶ୍ୱରରୁ ଯାଇଥିଲା କୋଣାର୍କ, ଆଉ ସେଠାରେ ହୋଟେଲରେ ରହିଥିଲା। ସେଇଠୁ ସ୍ତ୍ରୀ ପାଖକୁ ନୂଆ ସିମ୍ରୁ ପଠାଇଥିଲା ଅପହରଣର ଭଏସ୍ ମେସେଜ।
ଧନ ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଠି, ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ।
ରବିବାର ଦିନ ଯାଇଥିଲା ଗୋପ। ସେଠାରୁ ଖୁଦୁରୁକୁଣୀ ଓଷା କରିବାକୁ ଯାଉଥିବା ପ୍ରେମିକାକୁ ସାଙ୍ଗରେ ଧରି କୋଣାର୍କ ହୋଟେଲରେ ରହିଥିଲା। ସନ୍ଧ୍ୟାରେ ଆସିଥିଲା ଭୁବନେଶ୍ୱର। କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ପ୍ରେମିକା ସହ ଦିଲ୍ଲୀ ପଳାଉଥିଲା। ଗିରଫ ଚିକୁନକୁ ଆଜି ଧଉଳି ପୋଲିସ ସେହି ହୋଟେଲକୁ ନେଇଥିଲା, ଆଉ ସେଠାରେ ପୋଲିସକୁ କହିଥିଲା ସେ ରଚିଥିବା ମିଛ ଅପହରଣ ନାଟକର ଗୋଟିଏ ପରେ ଗୋଟିଏ କାହାଣୀ।
ପଚରାଉଚରା କରିବା ପରେ ଯାହା ଜଣାପଡ଼ିଛି, ସେ ଜନୈକ ବ୍ୟକ୍ତି ଜଣକ ସେ ସ୍ୱିଗିର ଏମ୍ପ୍ଲୟି ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ, ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏଇ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ। ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।
ପତିତପାବନର ପ୍ରେମରେ ଆସିଛି ନୂଆ ଟୁଇଷ୍ଟ। ସେ ହେବ କାହାର? ପତ୍ନୀ ଅହଲ୍ୟାଙ୍କୁ ପ୍ରେମ କରି କୋର୍ଟରେ ବିବାହ କରିଥିଲା। ସ୍ୱାମୀ ତାଙ୍କର ନହେଲେ କେସ୍ କରିବେ ବୋଲି କହିଛନ୍ତି ଅହଲ୍ୟା। ସେପଟେ ପ୍ରେମିକା କହୁଛି, 7 ବର୍ଷର ପ୍ରେମ ସମ୍ପର୍କ ଛାଡ଼ିକି କେମିତି ରହିବି? ଧଉଳି ଥାନାରେ ବୟାନ ରେକର୍ଡ ପରେ ପ୍ରେମିକାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ।
ମୋ ସ୍ୱାମୀ ମୋର, ନହେଲେ ମୁଁ ଓଲଟା କେସ୍ ଦେବି ଆଉ।
କାହା ନାଁରେ କେସ୍ ଦେବେ?
ମୋ ସ୍ୱାମୀଙ୍କ ନାଁ।
ଆପଣ ତ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିଲେ, ଏବେ କେସ୍
କେସ୍ କରିବେ।
ସେ ଉଦ୍ଧାର ପାଇଁ ମୁଁ ଯଦି ବା ସେ ମୋ ପଟକୁ ମାନେ ଢଳିଲେ, ସେ ମୋର ନା। ଆଉ ମୁଁ ଆଉ ତାଙ୍କ ନାଁରେ କଣ ପାଇଁ କେସ୍
ଆପଣ ଜାଣିନଥିଲେ କିଛି?
ନାଇଁ ଆଜ୍ଞା।
7 ବର୍ଷ ହେଲା ସେ ସୋନିକୁ ଭଲ ପାଉଥିଲେ।
ମୁଁ କେମିତି ଜାଣିବି ଆଜ୍ଞା? ମୁଁ କିଛି ବି ଜାଣିନି। ନାଇଁ, ଏବେ କିଛି ନାଇଁ।
ସୋନି ଆଉ ଆପଣ ଗୋଟିଏ କଲେଜରେ ପଢୁଥିଲେ?
ଭୁବନେଶ୍ୱରରୁ ପ୍ରେମିକା ସହ ଫେରାର ବେଳେ ମଧ୍ୟପ୍ରଦେଶର କଟନୀରୁ ଧରିଥିଲା ପୋଲିସ। ସେମାନଙ୍କୁ ଭୁବନେଶ୍ୱର ଫେରାଇ ଅଣାଯାଇଥିଲା। ପତ୍ନୀ ଥାଉ ଥାଉ ଆଉ ଜଣଙ୍କ ପ୍ରେମ ପତିତପାବନ ପାଇଁ ମହଙ୍ଗା ହୋଇଛି। ଆଗକୁ ଏହି ପ୍ରେମ କାହାଣୀରେ କି ମୋଡ଼ ଆସୁଛି, ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।